କେମିତି ଖାଉଛି। ଆହା, ଶାଗଟା ଗରମ ଗରମ ଶାଗ।
ଖାଇଦେ ତ, ଏଥିରେ ଧୋଇଲେ କଣ ହବ? ଥଣ୍ଡା ହେଇଗଲାଣି, ଖାଇଦେ, ଧୋଇକି ଖାଇବ ଶାଗଟା।
ଧୋଇକି ଖାଇବୁ ଶାଗକୁ?
ଖାଇଦେ, ଥଣ୍ଡା ହେଇଗଲାଣି ବା, ଆଉ କଣ ଅଛି?
ଶାଗ ଦେଖନ୍ତୁ କେତେ ସୁନ୍ଦର। ଗରମ ଗରମ ଶାଗ, କଲରା ଭଜା, ଛୁଇଁ ମସଲା ଦିଆହେଇଛି, କଦଳୀ ଭଜା। ଏଇଟା ହେଉଛି ଗୋଟେ ପାଗ ଗୋଟେ ହେଇଛି। ଏମିତି ବଢ଼ି ନେଇ ଆସିବ, ଏମିତି ଚୁନ ଚୁନ କରି ପକେଇଦବ ଏମିତି ଆଜ୍ଞା।
ଶାଗ ନବୁନି?
ହଁ, ଏଇଟା ବଡ଼ି ଚୁରା, ଏଇଟା ହେଉଛି ଗୋଟେ ପାଗ। ଆମେ ଜଲ୍ଦି ଜଲ୍ଦି ଖାଇଦବା। ଏଇଠି ଆମ ସାଇ ଖାଉଛି। ଧନ, କୋଉଟା ଟେଷ୍ଟ ହେଇଛି ବେଶୀ?
କଣ ହଉଛି ଜାଣିନି।
ମୁଁ ଖାଇଦିଏ। ଯୋଉ ଗରମ ହଉଛି, ଯୋଉ ଖରା, ତା ସାଙ୍ଗକୁ ଯୋଉ ପଖାଳ ଭାତଟା ଉଡ଼ିଲା ଆଉ। ଏବେ ଶ୍ରାବଣ ମାସ ନୁହେଁ, ବୈଶାଖ ମାସ।
ଶ୍ରାବଣ ପରେ ଭାଦ୍ରବ, ଶ୍ରାବଣ ସରିଗଲାଣି।
ଆରେ ମୁଁ ଜାଣିଛି, ମାନେ କହିଲି କି ବୈଶାଖ ମାସ ଯେମିତି ଖରାଟା ହୁଏନି ନା, ସେମିତି ଖରାଟା ହଉନି କି, ସେଇଥିପାଇଁ କି କହିଲି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ବେଟୁ, ଏ ବେଟୁ, ମୁଁ ବା ତୋ ମାମା। ବାଏ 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 କରିଦେଲୁ। ଆଉ ଜଲ୍ଦି ଜଲ୍ଦି, ଏତେ ଟେଷ୍ଟି ଟେଷ୍ଟି ଖାଇବା ଆଉ ରହିହେଉନି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।